ବ୍ରହ୍ମପୁରର ଅଶୋକନଗର ଷଷ୍ଠ ଲାଇନ୍ଠାରେ ରୁଦ୍ର ଅବତାରରେ ପୂଜିତ ପାଉଥିବା ପ୍ରଭୁ ଶ୍ରୀ ଗଜାନନଙ୍କ ପଞ୍ଚମ ଦିନରେ ବିଶାଳ ଆୟୋଜନର ଆୟୋଜିତ ହୋଇଥିଲା। ଏହି ଆୟୋଜନରେ ମୁଖ୍ୟ ପରିଚାଳକ ଥିଲେ ଏ ସନ୍ତୋଷ ମହାପାତ୍ର। ଏହି ଆୟୋଜନରେ ବହୁ ରାଜନେତାଙ୍କ ଭିଡ଼ ଜମିଥିଲା। ତନ୍ମଧ୍ୟରୁ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳାଇ, ବ୍ରହ୍ମପୁର ମହାନଗର ନିଗମ ସମସ୍ତ କର୍ପୋରେଟର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ମଧ୍ୟ ସମ୍ମାନପତ୍ରରେ ସମ୍ମାନିତ କରାଯାଇଥିଲା। ଏଥିମଧ୍ୟରୁ ଆୟୋଜିତ ସଭାରେ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲେ ଓଡ଼ିଆ ଚଳଚ୍ଚିତ୍ରର ପ୍ରଖ୍ୟାତ ମେଗାଷ୍ଟାର ମିଷ୍ଟର ସବ୍ୟସାଚୀ ମିଶ୍ର। ମେଗାଷ୍ଟାର ସବ୍ୟସାଚୀ ମଧ୍ୟ ନିଜ ଚଳଚ୍ଚିତ୍ରର ସଙ୍ଗୀତରେ ନୃତ୍ୟଶିଳ୍ପୀମାନଙ୍କ ସହିତ ନୃତ୍ୟ ଏବଂ ଦର୍ଶକମାନଙ୍କର ମନକୁ ଆକର୍ଷଣ କରିଥିଲେ। ବ୍ରହ୍ମପୁରର ଏବଂ ଇଚ୍ଛାପୁରରୁ ଆସିଥିବା ବହୁ ପ୍ରଖ୍ୟାତ ନୃତ୍ୟଶିଳ୍ପୀମାନେ ନିଜ ନିଜର ନୃତ୍ୟ ଦେଖାଇ ଦର୍ଶକମାନଙ୍କ ମନକୁ ମନୋହିତ କରିଥିଲେ। ଲଗାଣ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଶ୍ରୀ ଗଜାନନଙ୍କ ଆଳତୀ ଏବଂ ଅନ୍ୟପଟେ ନୃତ୍ୟ ପରିବେଷଣ ଉପରେ କୌଣସି ପ୍ରଭାବ ପଡ଼ିନଥିଲା।
ମୋତେ ଲାଗେ ବୋଧେ ଆଉ ଥରେ ଆସିବା ବାକି ଅଛି, ଆଉ ଥରେ ଆସିବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି ଅଶୋକନଗରର ଯେଉଁ ଏଠିକାର ଅଧିବାସୀମାନଙ୍କର ଭଲ ପାଇବା, କଳାକାରଙ୍କ ପ୍ରତି ସମ୍ମାନ। ଆଉ ଏଇ ଅଞ୍ଚଳରେ ଯେତେବେଳେ ଆଜି ଦେଖନ୍ତୁ ବର୍ଷା କାଚୁଛି, ବର୍ଷା ଭିତରେ ଖଚାଖଚ ଭିଡ଼। ଯଦି ମାନେ ଏମିତି ଅବସ୍ଥା ଆଉ କୌଣସି ଜାଗାରେ ହେଇଥାନ୍ତା, ବୋଧେ ପ୍ରୋଗ୍ରାମ କ୍ୟାନସଲ୍ ହେଇଯାଇଥାନ୍ତା। କିନ୍ତୁ ଏଇଟା କେବଳ ଅଶୋକନଗରର କଳାକାରଙ୍କ ପ୍ରତି ଭଲ ପାଇବା, ଯେଉଁଟା ପାଇଁ ଆଜି ଆମେ ସମସ୍ତେ ଏକାଠି ଅଛୁ। ଆଉ ସମସ୍ତେ ବର୍ଷା ଭିତରେ ମଧ୍ୟ ଆମେ ଏଠି ଆମର ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରୁଛୁ। ଅତିଥି ଅଛନ୍ତି, ଦର୍ଶକ ଅଛନ୍ତି, ସନ୍ତୁ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି ଆଉ ପୁରା ଜୋରସୋର ସେ ଆଜିର କାର୍ଯ୍ୟକ୍ରମ ଚାଲିଛି।
ଅଶୋକନଗର।
ସାମ୍ବାଦିକ ଭାଇ, ଅଶୋକନଗର ସମସ୍ତଙ୍କୁ ଆଶୀର୍ବାଦ, ଧନ୍ୟବାଦ। ଯେହେତୁ ଏତେ ବଡ଼ ବର୍ଷାର ମଧ୍ୟ ଏତେ ସଂଖ୍ୟାରେ ଯୋଗ ଦେଇ ଆମର ଅଶୋକନଗରରେ ଗଣେଶ ପୂଜା ପ୍ରୋଗ୍ରାମକୁ ଉତ୍ସାହର ସହ ମାନେ ଆଜି ଏତେ ବଡ଼ ମାନେ ଗହଳିରେ ପାଳନ କରିବା ପାଇଁ ଆମ ସହ ରହିକି ଆମକୁ ସହଯୋଗ କରିବା ପାଇଁ ଧନ୍ୟବାଦ।
କ'ଣ କହିବେ, ଆଜି ଆପଣ ଅଭିନେତା ଆସିଛନ୍ତି ଆଉ କିପରି ମାନେ ଉପଭୋଗ କରୁଛନ୍ତି?
ଆମର ପୁଷ୍କର ଆଜି ରିଲିଜ୍ ହେଲା ବ୍ରହ୍ମପୁରରେ। ତାଙ୍କ ସେଇ କାର୍ଯ୍ୟକ୍ରମରେ ଆସି ତା ବିଗତ ଦିନ ତଳେ ମଧ୍ୟ ଆମର ଅଶୋକନଗର ଗଣେଶ ପୂଜା ଗଲା ବେଳେ ଆସିଥିଲେ। ତାଙ୍କେ କହିଛନ୍ତି, ଭାଇ, ତମ ପୂଜା ହେଉଛି, ଆମକୁ ଇନଭାଇଟ୍ କେମିତି କରୁନ ବୋଲି କରି ଆମେ ସିମ୍ପଲ୍ ଇନଭାଇଟ୍ କଲୁ। ଭାଇ ଆମ ପ୍ରୋଗ୍ରାମରେ ଆସି ଆଜି।
ଏଇଟା କେତେତମ ଗଣେଶ ପୂଜା ଅନୁଷ୍ଠିତ କରୁଛନ୍ତି ଆଉ?
21 ବର୍ଷ ହେଲା। ଆ ପୂର୍ବରୁ ଆମ ଭାଇ ମାନେ କରୁଥିଲେ, ତାଙ୍କ ପୂର୍ବରୁ ମଧ୍ୟ ଆହୁରି ମାନେ ଆମ ସିନିୟର ମାନେ କରୁଥିଲେ। ଏବେ ଆମେ କରି 9 ବର୍ଷ ମଧ୍ୟ ହେଇସାରିଲାଣି।
ସୁନ୍ଦର, ସବୁଜ ଏବଂ ସ୍ୱାସ୍ଥ୍ୟବାନ ସହର କରି ଗଢ଼ି ତୋଳିବାରେ ସହାୟକ ହେବ। ଏତିକି କହି ମୋ ବକ୍ତବ୍ୟ ସମାପ୍ତ କରୁଛି।
କାର୍ଯ୍ୟକ୍ରମ ହେଇଛି।
ବନ୍ଦେ ଉତ୍କଳ ଜନନୀ, ନମସ୍କାର।
ସମସ୍ତ
ବର୍ତ୍ତମାନ ମେୟର ମହୋଦୟଙ୍କୁ ଆମେ ମଞ୍ଚ ଉପରେ ସମ୍ମାନିତ କରୁଛୁ। ଅନୁରୋଧ କରିବା ଚାହିଁବି, ସମ୍ମାନିତ କରିବେ ଆମ ସମସ୍ତଙ୍କ ପ୍ରିୟ ସମାଜସେବୀ ଶ୍ରୀଯୁକ୍ତ ଭୀମସେନ ଦଳାଇ ମହୋଦୟଙ୍କୁ ମଞ୍ଚ ଉପରେ ସମ୍ମାନିତ କରିବେ।
ସମ୍ବର୍ଦ୍ଧିତ କରିଥିବା ଯୋଗୁଁ ମୁଁ ଅଶୋକନଗର ଯୁବକ ସଂଘର ସମସ୍ତ ସଦସ୍ୟ
ଶ୍ରୀଯୁକ୍ତ ଭୀମସେନ ଦଳାଇ ମହୋଦୟଙ୍କୁ ମଞ୍ଚ ଉପରେ ଆମେ ସମ୍ମାନିତ କରୁଛୁ ବର୍ତ୍ତମାନ।
ଅଶୋକନଗର ସଦାବେଳେ ବଡ଼ ବଡ଼ ପୂଜା ହୁଏ।
ଅନୁରୋଧ କରି ଚାହିଁବି, ମଞ୍ଚ ଉପରେ ଆସନ ଗ୍ରହଣ କରିବେ ମଞ୍ଚାସୀନ ଅତିଥିମାନେ ଏବଂ ଅନ୍ୟମାନେ ସମସ୍ତେ ମଞ୍ଚ ପ୍ରସ୍ଥାନ କରିବେ।
ଗଣେଶଙ୍କର ଆଶୀର୍ବାଦ ସମସ୍ତଙ୍କର ଭଲ କରନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତ ନିରୋଗୀ।